ଓଡ଼ିଆ ସିନେମାର କ୍ରେଜ୍ ଦିନକୁ ଦିନ ଆପାତତଃ କମୁଥିବା ବେଳେ ଓଡ଼ିଆ ସଙ୍ଗୀତର ଜଲୁଆ ବଢ଼ିବାରେ ଲାଗିଛି ଆଉ ଓଡ଼ିଆ ଗୀତ ପ୍ରତି ଲୋକମାନଙ୍କର ଭଲ ପାଇବା ବଢ଼ିବାରେ ଲାଗିଛି। ଏକଥା ଆମେ ମନକୁ କହୁନୁ, ଖୋଦ୍ ଆପଣ ଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ପାର୍ବଣ ଋତୁ ଚାଲିଛି ଆଉ ମାଙ୍କ ପୂଜା ସାଙ୍ଗକୁ ବିଭିନ୍ନ ପୂଜା କମିଟି ତରଫରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଇତିମଧ୍ୟରେ କଟକ ମଙ୍ଗଳାବାଗରେ କାଳୀପୂଜା ଅବସରରେ ପୂଜା କମିଟି ତରଫରୁ ଏକ ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାଗର ସଙ୍ଗମ ମେଲୋଡି ପାର୍ଟିକୁ ସେମାନଙ୍କର ଦମଦାର ମ୍ୟୁଜିକ୍ ସାଙ୍ଗକୁ ମେଲୋଡିର ମୁଖ୍ୟ ତଥା ଓଡ଼ିଶାର ଲୋକପ୍ରିୟ ଗାୟକ ହ୍ୟୁମାନ ସାଗରଙ୍କ ଗୀତ ଶୁଣିବାକୁ ମଙ୍ଗଳାବାଗରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଟ୍ରାଫିକ୍ ପୋଷ୍ଟ କେଉଁଠି ଜାଣିହେଲାନି, କାରଣ ସେଥିରେ ବି ହାଉସଫୁଲ୍। ହ୍ୟୁମାନ ସାଗରଙ୍କ ବିଭିନ୍ନ ଓଡ଼ିଆ ମ୍ୟୁଜିକାଲ ହିଟ୍ସ, ତା ସହିତ ସ୍ୟାଡ୍ ରୋମାଣ୍ଟିକ୍ ଗୀତରେ ଲୋକମାନେ ମଜି ଝୁମିଥିଲେ। କିଏ ଛାତ ଉପରେ ତ ଆଉ କିଏ ବାଲକୁନିରେ, ତ ପୁଣି କିଏ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହୋଇ ଗୀତର ମଜା ନେଉଥିଲେ ଏବଂ ସମସ୍ତଙ୍କ ମୁହଁରେ ସେଇ ଧ୍ୱନି ଶୁଣିବାକୁ ମିଳୁଥିଲା। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା। ଫିଲ୍ମ ହଲରେ ସିନା ହଲ୍ ପୁରୁନି, କିନ୍ତୁ ମେଲୋଡି ଷ୍ଟେଜ୍ ପାଖରେ ଜନସମୁଦ୍ର କମୁନି। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବିଗତ ପାଖାପାଖି 2 ବର୍ଷର କରୋନା ମହାମାରୀ ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିଲା। ଏଥର ଏସବୁ କଟକଣା ନଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି ବୋଲି ଦର୍ଶକ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର ଓଡ଼ିଆ।